ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଆମେ ମାନସିକ ଦକ୍ଷତାର ସେକେଣ୍ଡ ଚାପ୍ଟର ସଂଖ୍ୟାର କ୍ରମ ଉପରେ ଆଜି ମାନେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମେ କାଲି ପଢ଼ି ରଖିଛୁ, ମାନେ ପଢ଼ି ସାରିଛୁ ଅନୁରୂପତା। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରୁ ଯାଇକି ଅନୁରୂପତା ଦେଖିଦେବ। ଫାର୍ଷ୍ଟ ଚାପ୍ଟରକୁ ଡିସ୍କସନ୍ ହେଇସାରିଛି। ଆଜି ଆମେ ପଢ଼ିବା ସଂଖ୍ୟାର କ୍ରମ। ହେଲା, ଆମେ ଜଲ୍ଦି ଜଲ୍ଦି ପଢ଼ି ପଢ଼ି ଯିବା, କାରଣ ଆମ ପରୀକ୍ଷା ଆଉ ରହିଲା ମାସେ। ତେଣୁକରି ଆମେ ଜଲ୍ଦି ଜଲ୍ଦି ପଢ଼ିକି ଯିବା। ସଂଖ୍ୟାର କ୍ରମ ଏଇଟା ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ପାଇଁ ଆଜି ଏଇ କ୍ଲାସ୍ଟି ମାନେ ପ୍ରଯୁଜ୍ୟ ଅଟେ। ସମସ୍ତ ଓଡ଼ିଆ ମିଡ଼ିୟମ୍ ପିଲା ଆଉ ଇଂଲିଶ ମିଡ଼ିୟମ୍ 6 ମାନେ ପଞ୍ଚମ କ୍ଲାସ୍ରେ ପଢ଼ୁଥିବା ପିଲା ଏଟାକୁ ଦେଖିନିଅ, ଆଉ ଏକଲବ୍ୟରେ ଆପ୍ଲାଏ କରିଥିବା ପିଲାମାନେ ସବୁ ଦେଖିନିଅ। ଆଉ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲନ୍ତୁ ତାହେଲେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ସଂଖ୍ୟାର କ୍ରମ କ'ଣ? ସଂଖ୍ୟାର କ୍ରମ ମାନେ କାହା ପରେ କେଉଁ ସଂଖ୍ୟା ଆସିବ। ସଂଖ୍ୟାର କ୍ରମ କ'ଣ ମାନେ ତାପରେ ଠିକ୍ ମାନେ ଅନୁଯାୟୀ ତା ଅନୁଯାୟୀ କେଉଁ ସଂଖ୍ୟାଟା ଆମର ଆସିବ। ଚାଲନ୍ତୁ ଦେଖିବା ତାହେଲେ। ଏଇଟା ଗୋଟେ ରିଜନିଂ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି, ସଂଖ୍ୟାର କ୍ରମ ଦ୍ୱିତୀୟ ଅଧ୍ୟାୟ ଆଜି ପଢ଼ିବା। ସଂଖ୍ୟା କ୍ରମମୂଳକ ପ୍ରଶ୍ନରେ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଗୋଟିଏ କ୍ରମରେ ସଜାଇ ହୋଇ ରହିଥାନ୍ତି। ସେହି ନିୟମ ଅନୁସାରେ କ୍ରମିକ ଅନୁଧ୍ୟାନ କରି ଶେଷ ସଂଖ୍ୟା ବା ଛାଡ଼ି ଯାଇଥିବା ସଂଖ୍ୟାକୁ ବାହାର କରିବାକୁ ପଡ଼େ। ଦେଖନ୍ତୁ, 1, 3, 5, 7, 9, ତାପରେ କେତେ ହେବ? ଦେଖନ୍ତୁ, 1 ଗୋଟେ ହେଉଛି ଅଡ଼୍ ନମ୍ବର ବା ଅଯୁଗ୍ମ ସଂଖ୍ୟା, 3 ବି ଗୋଟେ, 5 ବି ଗୋଟେ ଅଯୁଗ୍ମ ସଂଖ୍ୟା, 7 ଗୋଟେ ଅଯୁଗ୍ମ ସଂଖ୍ୟା, 9 ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ଆମର ଅଯୁଗ୍ମ ସଂଖ୍ୟା କିଏ ଆସିବ ରେ? ଦେଖ, ତାପରେ କେତେ ଆସିବ? 10 ହେଉଛି ଯୁଗ୍ମ ସଂଖ୍ୟା, 11 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 11 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ 11 ଏଠାରେ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ଯିବା। ପରବର୍ତ୍ତୀ ଯିବା କ'ଣ? ଆଉ ଗୋଟେ ଦେଖିଦେବା ଉଦାହରଣ। 1, 4, 9, 16, 25, ତାପରେ କେତେ ହେବ? ଦେଖ, 1, 4, 9, 16, 25। ଏଇଠି ଗୋଟେ ମନେ ରଖିବ ସମସ୍ତେ, ଆମେ ବର୍ଗମୂଳ ବା ବର୍ଗ ବାହାର କରି ଶିଖିବା। 1ର ବର୍ଗ କେତେ ରେ? 1ର ବର୍ଗ କେତେ ଆମର? 1ର ବର୍ଗ କେତେ? 1 ଗୁଣନ 1 ସମୁଦାୟ 1। 2ର ବର୍ଗ କେତେ ରେ? 2ର ବର୍ଗ କେତେ? 2ର ବର୍ଗ କେତେ? 2 ଗୁଣନ 2 ହେଲା କେତେ? 4। ସେମିତି 3ର ବର୍ଗ କେତେ? 3 3 9, 4 4 16, 5 5 25, 6 6 36, 7 7 49, 8 8 64। ମାନେ ସ୍କୋୟାର ଆଉ କ୍ୟୁବ୍, ମାନେ କ୍ୟୁବ୍ ବାହାର କରିବା। କ'ଣ? ସ୍କୋୟାର ଆଉ କ୍ୟୁବ୍ ବାହାର କରିବା। ସ୍କୋୟାର କହିଲେ ବର୍ଗ, କ୍ୟୁବ୍ କହିଲେ କ'ଣ? ଘନ। ହେଲା, ଦେଖ ତାହେଲେ ଆମେ 1 ଠାରୁ ସମସ୍ତେ ମୋତେ ଆମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ସମସ୍ତେ କ'ଣ କରିବ, ମୋତେ 1 ଠାରୁ 100 ପର୍ଯ୍ୟନ୍ତ ଆଜି ପଠେଇବ ଖାତାରେ ଲେଖିକି ସବୁ। କ'ଣ ମାନେ ବର୍ଗ ବାହାର କରିବ। 1ର ବର୍ଗ 1, 1 ଗୁଣନ 1 ସମାନ 1। 2ର ବର୍ଗ 2 ଗୁଣନ 2 ସମାନ 4। 3ର ବର୍ଗ 9, 4 ବର୍ଗ 16, 5ର 25, 6ର 36, 7ର 49, 8ର 64, 9ର 9 9 81, 10ର 100, 11ର 121, 12ର 144, 13ର 169। ଏମିତି ସବୁ କ'ଣ ହୁଏ ବାହାର କରିକି ମୋତେ ଆଜି 100 ଯାକେ ପଠାଇବ। ଦେଖିବା କେଉଁ ପିଲା ଜଲ୍ଦି ବାହାର କରିକି ମୋତେ ପଠାଉଛ। ବିନା କାଲକୁଲେଟର ୟୁଜ୍ କରିକି ଖାତାରେ ସମସ୍ତେ ବାହାର କରିକି ମୋତେ ପଠାଇବ। ତା ଦ୍ୱାରା କ'ଣ ଆମର ଯେଉଁ ସଂଖ୍ୟାର କ୍ରମ ପଡ଼ିବ ଆପଣମାନଙ୍କୁ ସୁବିଧା ହେବ, ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ହେଲା, ଚାଲନ୍ତୁ ତାହେଲେ ଆଜି ଆମେ କ'ଣ କରିବା। ରୁହନ୍ତୁ, କଟିଯାଇଛି, ମୁଁ ଆଉଥରେ ସେ PDFକୁ ବାହାର କରିଛି, ଟିକେ ରହିଯାଆନ୍ତୁ। ଦେଖନ୍ତୁ, ରୁହନ୍ତୁ। ଦେଖନ୍ତୁ, ଆମର ବାହାରିଗଲା କ'ଣ ଦେଖନ୍ତୁ, 1, 4, 9, 16, 25। ତାପରେ ଆମର କେତେ ହେବ କହିଛି। ତାପରେ ଆମର କେତେ ହେବ କହିଛି। ଦେଖ, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର କେତେ? 3ର ବର୍ଗ 9, 4 ବର୍ଗ 16, 5ର ବର୍ଗ 25। 6ର ବର୍ଗ ଆମର କେତେ ହେବ? 6ର ବର୍ଗ ସମସ୍ତେ କୁହରେ କମେଣ୍ଟ କେତେ ହେବ? 6ର ସ୍କୋୟାର କେତେ? 6ର ସ୍କୋୟାର କେତେରେ? 36। ହେଲା, ଚାଲ ତାହେଲେ ପରବର୍ତ୍ତୀ କ୍ଲାସ୍ ଯିବା। ପରବର୍ତ୍ତୀ ମାନେ ଯିବା, କ'ଣ କୋଶ୍ଚିନ୍ ଅଛି ଏଇଠି। ଆମର କୋଶ୍ଚିନ୍ ଷ୍ଟାର୍ଟ ହେଲା। ତମେ ମାନେ ଏଇଠି ଦେଖ, ଭଲସେ ଦେଖିବ। 1, 3, 5, 7, 9, ତାପରେ କେତେ ହେବ ରେ? 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5, ତାପରେ 7, ତାପରେ 9, ତାପରେ ଗୋଟେ ସଂଖ୍ୟା ଛାଡ଼ିକି କେତେ ହେବ? 1 1 1 ଲେଖିଲା, 2 ଛାଡ଼ିଦେଲା, 3 ଲେଖିଲା, 4 ଛାଡ଼ିଦେଲା, 5 ଲେଖିଲା, 6 ଛାଡ଼ିଦେଲା, 7 ଲେଖିଲା, 7 7 ଲେଖିଛି, 8 ଛାଡ଼ିଦେଲା, 9 ଲେଖିଲା, 10 ଛାଡ଼ିଦେବ, 11 ହେବ। ପରବର୍ତ୍ତୀ ତାର ଧାଡ଼ିରେ କେତେ ଆସିବ? ପରବର୍ତ୍ତୀ କ୍ରମଟି କେତେ? 11 ବା 11 ଆସିବ। ତାପରେ ଦେଖ, 2, 4, 6, 8, 2 କେ 2, 2 ଦୁନେ 4, 2 3 6, 2 4 8, 2 ପଞ୍ଚା କେତେ? ଏ ଲେଖିବ, 2 ପଞ୍ଚା କେତେ? 10। କିମ୍ବା କ'ଣ ଲେଖିବ? 2। ଦେଖ, ଫାଷ୍ଟ ଆମେ ଯଦି ସେମିତି ନ ବାହାରି ପାରିଲା କିଏ ପଣିକିଆ ନ ଡାକିକି, 0ରେ 2 ମିଶିଲେ 2 ହେଲା, 2ରେ 2 ମିଶିଲା ହେଲା 4, 4ରେ 2 ମିଶିଲା ହେଲା 6, କେତେ? 6। 6ରେ 2 ମିଶିଲା ହେଲା 8 ହେଲା। 8ରେ 2 ମିଶିବ କେତେ ହେବ? ସମସ୍ତେ କୁହ କେତେ ହେବ? 10। କେତେ? 10 ହେଉଛି ଏହାର ସଠିକ୍ ଆନ୍ସର୍। କେତେ? 10 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 2 3 5 7, ତାପରେ କେତେ ହେବ? କେତେ ହେବ କୁହରେ? 2 3 5 7। ଦେଖ, 2ରେ 2 3 5 7, ଏଇଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। ମନେ ରଖ, ଏଇଗୁଡ଼ା ଗୋଟେ ଗୋଟେ କ'ଣ? ଏଇଗୁଡ଼ା ଗୋଟେ ଗୋଟେ ମୌଳିକ ସଂଖ୍ୟା। 2 2 3 5 7 ଗୋଟେ ଗୋଟେ ମୌଳିକ ସଂଖ୍ୟା। କେହି ଭାବନି କି ଏଇଟା କେମିତି ହେଇଛି, ଭୁଲିଯିବନି। 2 3 5 7 ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିଲ? କାହାକୁ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ତାକୁ, ମାନେ ସିଏ ସେଇ ପଣିକିଆରେ ଥିବ ଆଉ ଏକକ ପଣିକିଆରେ ଥିବ, ସେଇଟା ହେଉଛି ଗୋଟେ ମୌଳିକ ସଂଖ୍ୟା। ଧନ୍ୟ 7। 7 କେଉଁ କେଉଁ ପଣିକିଆରେ ଅଛି ରେ? ମୋତେ କୁହ, 7 କେଉଁ କେଉଁ ପଣିକିଆରେ ଅଛି? 1 ସତା 7, 1 ସତା 7, ଆଉ କ'ଣ? ଆଉ କ'ଣ? 7 କେ 7। ଆଉ କେଉଁ ପଣିକିଆରେ ଅଛି କି? ଆଉ ନାହିଁ। ତାହେଲେ ଏଇଗୁଡ଼ାକୁ କ'ଣ? 1 7 ଗୋଟେ ମୌଳିକ ସଂଖ୍ୟା। ଦେଖ, ୟାର ଦୁଇଟା ମାତ୍ର ଗୁଣନୀୟକ କ'ଣ କ'ଣ? 1 ଗୋଟେ ଗୁଣନୀୟକ ଆଉ 7 ଗୋଟେ ଗୁଣନୀୟକ, ଆଉ କେଉଁ ପଣିକିଆରେ ନାହିଁ। ହେଲା, ତେଣୁକରି ଏଇ ଯେଉଁ କ'ଣ 7 ଏକକ ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେଲା। ତାହେଲେ 2 3 5 7, ତାପରେ ଆଉ ମୌଳିକ ସଂଖ୍ୟା କେତେରେ? 8। 8 ଗୋଟେ ମୌଳିକ ସଂଖ୍ୟା କି? 8 ତ ଏକ ପଣିକିଆରେ ଅଛି, ଦୁଇ ପଣିକିଆରେ ଅଛି, ଚାରି ପଣିକିଆରେ ଅଛି, ଆଠ ପଣିକିଆରେ ଅଛି। 8 ତାହେଲେ ଗୋଟେ ମୌଳିକ ସଂଖ୍ୟା କି? ତାର ତ ଚାରିଟା ଗୁଣନୀୟକ ହେଇଗଲା। ତାହେଲେ 8 ଗୋଟେ ମୌଳିକ ସଂଖ୍ୟା ନୁହଁ। ହେଲା, ତାପରେ 9। 9 ତିନିକ ପଣିକିଆରେ ବି ଅଛି, ଏକ ପଣିକିଆରେ ଅଛି, ଆଉ 3 3 9, ହଁ କି ନାହିଁ? 1 ତିନିକରେ ଅଛି 9। ହେଲା, 9 ତାହେଲେ ଗୋଟେ ମୌଳିକ ସଂଖ୍ୟା କି? 3 3 9, ଦୁଇଟା ମାତ୍ର ତାର ମୌଳିକ ସଂଖ୍ୟା କି? ଏକରେ ଅଛି, ତିନିକରେ ଅଛି, 3 3 9, ନଅକରେ ଅଛି। ତାହେଲେ ଏଟା ନୁହଁ, ତିନିଟା ତାର ଗୁଣନୀୟକ ହେଇଯାଉଛି। ତାହେଲେ 11। କ'ଣ 11 ହେବ? ପରବର୍ତ୍ତୀ ଧାଡ଼ିଟା କେତେ ହେବ? 11 ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। 3 6 9 12। ଏଟା ତ ସମସ୍ତେ ଜାଣିଛ, ପଣିକିଆ ଡାକିଦେବ। ଆଉ 3 କେ 3, 3 ଦୁନେ 6, 3 3 9, 3 6 12, 3 ପଞ୍ଚା 3 ପଞ୍ଚା 15, 3 ପଞ୍ଚା କେତେ? 15। 3 6 9 12 15, ନହେଲେ 3 3 ସବୁଥିରେ ମିଶାଇଦେବ। 3ରେ 3 ମିଶିଲା ହେଲା 6, 6ରେ 3 ମିଶିଲା ହେଲା 9, 9ରେ 3 ମିଶିଲା ହେଲା 12, 12ରେ 3 ମିଶିବ 15। ହେଲା, ସମସ୍ତେ ଜାଣିଦେଲ 4 ନମ୍ବର ପୁରା କ୍ଲିଅର। 5 ନମ୍ବର ଯିବା। ଦେଖ, 4 8 4 8 12 16। କେତେ? 4 8 12 16। ସମସ୍ତେ ପଣିକିଆ ଡାକିଦେବ। 4 କେ 4, 4 ଦୁନେ 8, 4 3 12, 4 6 16, କିମ୍ବା 4 4 ମିଶାଇଦେବ। ତାପରେ କେତେ ହେବ? 4 ପଞ୍ଚା 20। ତାପରେ ଦେଖ, ଏଇଟା ସେମିତି ଅଛି, 5 କେ 5, 5 ଦୁନେ 10, 5 3 15, 5 20, 5 ପଞ୍ଚା 25 ହେବ। କେତେ ହେବ? 25 ହେବ। ତାପରେ ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ, 7 ନମ୍ବର, 14 21 28 35। ତାପରେ କେତେ ହେବ ରେ? 14 21 28 35। 7 କେ 7 ଦେଇନି, ହେଲା, 7 କେ 7 ଦେଇନି, 7ଟା। 7 ଦୁନେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, 700 କେତେ ହେବ ସମସ୍ତେ କୁହ? 742। ହେଲା, 742, 7 ଲେଖା ଡିଫରେନ୍ସ ରହିବ। ହେଲା, ଚାଲ ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 1 4 9 16। ଦେଖ, ଏଟା କେଉଁଥିରୁ ଆସିଛି? 1 4 9 16, ଏଟା କେଉଁଥିରୁ ଆସିଛି? 1 କେ 1, 2 ଦୁନେ 4, 3 3 9, 4 6 16। ତାପରେ ଏଟା ସ୍କୋୟାରରୁ ଆସିଲା। ସ୍କୋୟାର ମାନେ 1ର ସ୍କୋୟାର 1, 2ର ସ୍କୋୟାର 4, ମାନେ ବର୍ଗ 4, 3ର ବର୍ଗ 9, 4 ବର୍ଗ 16, 5ର ବର୍ଗ 25। କେତେ? 5ର ବର୍ଗ, 5ର ବର୍ଗ କେତେ? 5 ପଞ୍ଚା 25। ହେଲା, ତାହେଲେ ହେଇଗଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବର। ଦେଖ, 9 16 25 36 49। ତାପରେ କେତେ ହେବ? ଦେଖ, 3 3 9, 4 6 16, ମାନେ ସ୍କୋୟାର ଆଇଲା। 3ର ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6 ସ୍କୋୟାର 36, 7ର ସ୍କୋୟାର 49, 8 ସ୍କୋୟାର କେତେ? 8 ବର୍ଗ କେତେ ରେ? 8 ବର୍ଗ, ସ୍କୋୟାର କହିଲେ ବର୍ଗ ହେଲା। 8 ବର୍ଗ କେତେ? 8 ଅଷ୍ଟା 64। କେତେ? 64। ହେଲା, 8 ଅଷ୍ଟା 64। ତାହେଲେ ଏଠି 64 ହେଉଛି ଆମର କରେକ୍ଟ ଆନ୍ସର୍। ହେଲା, କେତେ? 64 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, 25 16 9 4, ଏଇଟା ଓଲଟା ଲେଖିଦେଲା। 5ର ସ୍କୋୟାର 25, 4 ବର୍ଗ 16, 3ର ବର୍ଗ 9, ତାପରେ 2ର ବର୍ଗ 4, ତାପରେ 1ର କମି କମି ଆସୁଛି ନା। ଦେଖ, ଏପଟୁ ଆଇଲା। ଏ ଦେଖ, ଫାଷ୍ଟ ଲେଖିଛି ସେ 2ର, ରୁହ, ଫାଷ୍ଟ ରଖ। ଫାଷ୍ଟ କେତେ ଲେଖିଛି? 5ର ଲେଖିଛି, 5ର ବର୍ଗ ଲେଖିଛି, 5ର ବର୍ଗ ହେଲା 25 ଲେଖିଛି। ତାପରେ କମିକି ଆଇଲା, 4 ବର୍ଗ 16, ତାପରେ 3ର ବର୍ଗ 9, ତାପରେ 2ର ବର୍ଗ ଲେଖିଛି 4, ତାପରେ 1ର ବର୍ଗ କେତେ? 1ର ବର୍ଗ ସମସ୍ତେ କୁହ କେତେ? 1ର ବର୍ଗ କେତେ? 1ର ବର୍ଗ ହେଉଛି 1 ଗୁଣନ 1, ତାହେଲେ 1 ହେଲା। 1 ହେଉଛି ଏଠି ସଠିକ୍ ଆନ୍ସର୍। 1, ଯେଉଁମାନେ 1 କହୁଛ ତାର ପୁରା କରେକ୍ଟ ଆନ୍ସର୍ ହେଉଛି 1। 1 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 181 64 49। ଏଟା ବି ଗୋଟେ ବର୍ଗରୁ କ୍ୱେଶ୍ଚିନ୍ ଆସିଛି। ଦେଖ, 181 64 49। 10ର ବର୍ଗ 100, 11ର ବର୍ଗ, ଏଇ ସରି, 9ର ବର୍ଗ 81, 8ର ବର୍ଗ 64, 7ର ବର୍ଗ 49, ତାପରେ 6ର ବର୍ଗ କେତେ? 636। କେତେ? 636। କିଏ କେଉଁ କୋଶ୍ଚିନ୍ ବୁଝି ନ ପାରିଲ, ମୋତେ କମେଣ୍ଟରେ କହିବ, ମୁଁ ତା ପାଇଁ ଆଉ ଥରେ ବୁଝେଇଦେବି। ହେଲା, ଜଲ୍ଦି ଜଲ୍ଦି 12 ନମ୍ବର ଦେଖ, 1 8 27 64। ହେଲା, ମୁଁ କ'ଣ କହିଥିଲି? କ୍ୟୁବ୍ରୁ ବି ଗୋଟେ କୋଶ୍ଚିନ୍ ଆସିବ। ମାନେ ଘନ କହିଲେ କ'ଣ? 1ର ଘନ କେତେରେ? 1ର ଘନ କେତେ? ମାନେ 1କୁ ଆମେ ତିନି ଥର ଗୁଣିବା। 1 ଗୁଣନ 1 ଗୁଣନ 1 କେତେ? ସେଇ 1। 2ର ଘନ କେତେରେ? 2ର ଘନ କେତେ? 2 ଗୁଣନ 2 ଗୁଣନ 2 ହେଲା କେତେ ହେଲା? 2 ଦୁନେ 4 ଦୁନେ 8 ହେଲା। ସେମିତି 3ର ଘନ କେତେରେ? ହେଲା, 3ର ଘନ କେତେ? 3 ଗୁଣନ 3 ଗୁଣନ 3 କେତେ? 3 3 9 3 27। 27 କି ନାହିଁ? ମାନେ କ୍ୟୁବ୍ ହେଲା। ଯେଉଁମାନେ ଇଂଲିଶ ମିଡ଼ିୟମ୍, କ୍ୟୁବ୍ ବାହାର କରିବ। ଦେଖ, ମୋତେ ଆଜି 1 ଠାରୁ 100 ପର୍ଯ୍ୟନ୍ତ ସ୍କୋୟାର ବାହାର କରାଇବ। ହେଲା, ଆଉ କ'ଣ? ଆଉ କ୍ୟୁବ୍ ବାହାରିବ 1ଠୁ 25 ଯାକେ। ଆଉ ମୋତେ ଆଜି ପଠେଇବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଯେଉଁମାନେ ଜଏନ୍ ହେଇନ, ସବସ୍କ୍ରାଇବ୍ କରିକି ଜଏନ୍ ହେଇଯାଅ। ମୋତେ ହାଇ ଲେଖ ମୋ ନମ୍ବରରେ। ମୁଁ ଏଇଠି ମୋ ନମ୍ବରକୁ ଲେଖିଦେଉଛି। ସମସ୍ତେ ମୋ ନମ୍ବରରେ ହାଇ ଲେଖ। ମୁଁ ବି ସେ ଗ୍ରୁପ୍ରେ ଆପଣମାନଙ୍କୁ ପୁରା ଫ୍ରିରେ ମାନେ ଆଡ଼୍ କରିଦେବି ଏବଂ ପୁରା କ'ଣ PDF ମଧ୍ୟ ତୁମକୁ ସେଠି ଫ୍ରିରେ ଦେବି, ନୋଟ୍ ବି ଦେବି ପରୀକ୍ଷା ପର୍ଯ୍ୟନ୍ତ। ହେଲା, ଏଇ ନମ୍ବରରେ ମୋତେ ହାଇ ଲେଖିଦିଅ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ଆଉ ସମସ୍ତେ ମୋତେ ଆନ୍ସର୍ କରିକି ଆଜି ସନ୍ଧ୍ୟାବେଳେ ପଠେଇଦେବ। ହେଲା, ପଠେଇଦେବ। ଦେଖିବା କାହାର ଆନ୍ସର୍ ସବୁ ଠିକ୍ ଅଛି। କେହି ବିନା କାଲକୁଲେଟର୍ ମାରିବ ଆଉ ମୋତେ ଦେଖେଇବ। ହେଲା, ଚାଲ ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 1, ଏଇଟା ତାହେଲେ କେତେ ହେବ? 1ର ସ୍କୋୟାର 1, 2ର ସ୍କୋୟାର 8। ହେଲା, 3ର ସ୍କୋୟାର, ଏଇ ସ୍କୋୟାର କହୁଛି, 1ର କ୍ୟୁବ୍ ହେଉଛି 1, 2ର କ୍ୟୁବ୍ ହେଉଛି 8, 3ର ଘନ ହେଉଛି 27, 4 64, 5ର କେତେ? 5 ପଞ୍ଚା, 5 ପଞ୍ଚା କେତେ? ରୁହ, 5ର ଦେଖ, 5ର କ'ଣ? 5 ଗୁଣନ 5 ଗୁଣନ 5, ହଁ କି ନାହିଁ? 5 ଗୁଣନ 5 ଗୁଣନ 5, ତାହେଲେ କେତେ? 5 ପଞ୍ଚା 25। 25 ପଞ୍ଚା କେତେରେ? 25 ପଞ୍ଚା କେତେ ସମସ୍ତେ କୁହ? 25 ପଞ୍ଚା କେତେ? 25 ପଞ୍ଚା କେତେ? ଗୁଣିଦେବ। 5 ପଞ୍ଚା 25, 5 ରଖି ନେଲା 2, 5 ଦୁନେ 10, 11, 12, 5, 25 ପଞ୍ଚା କେତେ? ତାହେଲେ 125। ତାହେଲେ 5ର କ୍ୟୁବ୍ କେତେ? 5ର ଘନ କେତେ? 5ର ଘନ ହେଉଛି 125। କେତେ? 125। କୁଆଡ଼େ ଗଲା? ଏଇଟା ଦେଖ, କ ହେଉଛି ଏହାର ସଠିକ୍ ଆନ୍ସର୍। ତାହେଲେ 13 ନମ୍ବର କୋଶ୍ଚିନ୍କୁ ଯିବା। 1 4 7 10 13, ତାପରେ କେତେ ହେବ? ଦେଖ, ସମସ୍ତେ ଏମିତି କୋଶ୍ଚିନ୍କୁ ଭଲସେ କରିବ। 1ର ବର୍ଗ ହେଉଛି 3, ସରି, 1ର, 1ରେ 3 ମିଶିଲା ହେଲା କେତେ? 4। 4 3 ମିଶିଲା ହେଲା 7। ଦେଖ, 7, 7ରେ 3 ମିଶିଲା ହେଲା 10, 10ରେ 3 ମିଶିଲା ହେଲା 13, 13ରେ 3 ମିଶିଲା କେତେ? 16। କେତେ? 16 ହେଉଛି ଏଠାରେ କରେକ୍ଟ ଆନ୍ସର୍। କେତେ? 16 ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। 1 5 9 13। ଦେଖ, 1ରେ 4 ମିଶିଲା ହେଲା 5, 5ରେ 4 ମିଶିଲା ହେଲା 9, 9ରେ 4 ମିଶିଲା ହେଲା 13, 13ରେ କେତେ ମିଶିଲେ ହେବ? 13ରେ 4 ମିଶିଲେ କେତେ? 17। ହେଲା, କେତେ? 17। ହେଲା, ତାପରେ 2 6 10 14। 2ରେ 4 ମିଶିଲା ହେଲା 6, 6ରେ 4 ମିଶିଲା ହେଲା 10, 10ରେ 4 ମିଶିଲା ହେଲା 14, 14ରେ 4 ମିଶିଲେ କେତେ? 14ରେ 4 ମିଶିଲେ କେତେ? 18। କେତେ? 18। ସମସ୍ତେ କ୍ଲାସ୍କୁ ମନ ଦେଇକି ଶୁଣୁଥାଅ। ଯେତେବେଳେ ଆମର ମାନସିକ ଦକ୍ଷତା ସରିଯିବ, ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସେଟ୍ ପଠେଇବି, ଯେଉଁଥିରେ କି ତୁମେମାନେ ଆନ୍ସର୍ କରିକି ମୋତେ ପଠେଇବ। ସମସ୍ତେ ଆମର ମାନସିକ ଦକ୍ଷତା 21ଟା କ୍ଲାସ୍ ହେବ। 21ଟା କ୍ଲାସ୍କୁ ମନ ଧ୍ୟାନ ଦେଇକି ଶୁଣିଥିବ। ଦେଖିବ, ପରୀକ୍ଷାରେ 50ରୁ 50 ତୁମମାନଙ୍କର ନିହାତି ଆସିବ। ହେଲା, ମାନସିକ ଦକ୍ଷତାରେ 50ରୁ 50 ଆସିବ। ତାପରେ ଆମେ ମାନସିକ ଦକ୍ଷତା ପରେ ଗଣିତ ପଢ଼ିବା। ଗଣିତ କରିସାରିଲା ପରେ ସବୁ ଚାପ୍ଟର ଆମେ କ'ଣ ଇଂଲିଶ ଆଉ ଓଡ଼ିଆ ପଢ଼ିବା। ହେଲା, ସମସ୍ତେ ରେଡ଼ି? ସମସ୍ତେ ରେଡ଼ି ଅଛନ୍ତି, କମେଣ୍ଟରେ କହୁଛନ୍ତି ସମସ୍ତେ ରେଡ଼ି। ହଉ, ଚାଲ ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର ହେଲା 1 6 11 16। ତାପରେ କେତେ ହେବ? 1ରେ 5 ମିଶିଲା ହେଲା 6, 6ରେ 5 ମିଶିଲା 11, 11ରେ 5 ମିଶିଲା କେତେ? 16। ହେଲା, 16ରେ 5 ମିଶିଯିବ, କେତେ ହେବ? 16 5 କେତେ? 21। ହେଲା, 21 ଯିଏ କହୁଛ ତାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 10 8 6 4। ଦେଖ, 10ରୁ 2 ଗଲା 8। କେତେ? 10ରୁ 2 ଗଲା ହେଲା 8, 8ରୁ 2 ଗଲା ହେଲା 6, 6ରୁ 2 ଗଲା ହେଲା 4, 4ରୁ 2 ଗଲା ହେଲେ କେତେ? 2। କେତେ? ଯେଉଁମାନେ 2 କହୁଛ ତାର କରେକ୍ଟ ଆନ୍ସର୍ 2 ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 15 12 9 6। ଦେଖ, 15ରୁ 12 ଗଲା କେତେ? 3। ହେଲା, କେତେ? 15 12 ଗଲା କେତେ? 3। ହେଲା, 12ରୁ 9 ଗଲା ହେଲା କେତେ? 3 3 ଯାଉଛି। 15ରୁ 3 ଗଲା 12, 12ରୁ 3 ଗଲା 9, 9ରୁ 3 ଗଲା 6, 6ରୁ 3 ଗଲା ଆଉ କେତେ? 6ରୁ 3 ଗଲେ 3। ତାହେଲେ ଏଠି ସଠିକ୍ ଆନ୍ସର୍ କେତେ? ସଠିକ୍ ଆନ୍ସର୍ ହେଉଛି 3। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 13 11 9 7। 2 ଲେଖା ଡିଫରେନ୍ସ ମାନେ ମାଇନସ୍ ହେଇଯାଉଛି। ଦେଖ, 13ରୁ 2 ଗଲା 11, 11ରୁ 2 ଗଲା 9, 9ରୁ 2 ଗଲା 7, 7ରୁ 2 ଯିବ, 7ରୁ 2 ଗଲେ କେତେ?
7ରୁ 2 ଯିବ ଆମର 5। 5 ହେବ ଏଠାରେ କରେକ୍ଟ ଆନ୍ସର୍। 5 ହେବ ଏଠାରେ କରେକ୍ଟ ଆନ୍ସର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 19, 17, 13, 11, 7। ଦେଖ, 19ରୁ କେତେ? 19ରୁ 17 ଗଲା କେତେ? 2। ଏଠି କେତେ? 19ରୁ 17 ଗଲା 2। 17ରୁ 13 ଗଲା କେତେ? 4 ହେଲା। ତାପରେ 13ରୁ 11 ଗଲା କେତେ? 2 ପୁଣି ଗଲା। ତାପରେ 11ରୁ 7, 4 ଗଲା 7। ତାପରେ 7ରୁ 2 ଯିବ କେତେ? ଫାଷ୍ଟ 2 ଯିବ, ତାପରେ 4 ଯିବ, ତାପରେ 2 ଯିବ, ତାପରେ 4 ଯିବ, ତାପରେ 2 ଯିବ। 7ରୁ 2 ଗଲେ କେତେ? 5। କେତେ? 5 ହେବ କରେକ୍ଟ ଆନ୍ସର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବ 21 ନମ୍ବର। 3, 5, 7, 11, 13। 3, 3ରେ 1 ମିଶିଲା 5, 3ରେ, ସରି, 3ରେ 2 ମିଶିଲା 5, 3ରେ 2 ମିଶିଲା 5। ତାପରେ 5ରେ କେତେ? 5ରେ କେତେ? 2 ମିଶିଲା 7 ହେଲା। 7ରେ 4 ମିଶିଲା 11 ହେଲା। ତାପରେ 11ରେ 13 ମିଶି, 11ରେ 2 ମିଶିଲା କେତେ? 11 2 ମିଶିଲା କେତେ? 13। 13ରେ ଦେଖ, ଫାଷ୍ଟ 2 ହେବ, ତାପରେ 2, ତାପରେ 4। ଏଇନା ଆମର ଗୋଟେ 2 ମିଶିଛି, ପୁଣି ଆଉ ଗୋଟେ 2 ମିଶିବ, ତାପରେ ଆଉ ଗୋଟେ 4 ମିଶିବ। ତାହେଲେ ଏଇନା କେତେ ମିଶିବ? 2 ମିଶିବ, 2 ମିଶିବ। 13ରେ 2 ମିଶିଲା 15। 15 ହେବ ଏଠାରେ କରେକ୍ଟ ଆନ୍ସର୍। କେତେ? 15 ହେବ ଏଠାରେ କରେକ୍ଟ ଆନ୍ସର୍ ହେଲା। ଦେଖ, 16, 32, 48, 64। ଏଇଠି ସମସ୍ତେ ଦେଖ, 16 ପଣିକିଆ ଡାକିଦେବ। 16 କେ 16, 16 ଦୁନେ 32, 16 ତିରି 48, 16 ଚଉ 64, 16 ପଞ୍ଚା, 16 ପଞ୍ଚା କେତେ ରେ? 16 ପଞ୍ଚା 5ରୁ 6, 530, 3 ହେଲା, 5 5 3 8, 80। 16 ପଞ୍ଚା କେତେ? 80। 16 ପଞ୍ଚା 80। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 2, 3, 5, 8, 12, 17। ତାପରେ କେତେ ହେବ? 2, 3, 5, 8, 12, 17। 2ରେ 1 ମିଶିଲା। ଦେଖ, ଏଇଟା ସମସ୍ତେ ଦେଖ ଭଲସେ। 2ରେ କେତେ? 1 ମିଶିଲା। ତାପରେ 3ରେ, 3ରୁ 2 ମିଶିଲା 5 ହେଲା। 5ରେ 3 ମିଶିଲା, 5ରେ 3 ମିଶିଲା 8 ହେଲା। 8ରେ 4 ମିଶିଲା 12 ହେଲା। 12ରେ 5 ମିଶିଲା 17 ହେଲା। ତାପରେ ଏଇନା 17ରେ କେତେ ମିଶିବ? 17ରେ କେତେ ମିଶିବ? 6 ମିଶିବ। କେତେ ମିଶିବ? 6 ମିଶିବ। 17ରେ 6 ମିଶିଲେ କେତେ? 23। କେତେ? 23 ହେଲା। 17ରେ 6 ମିଶିଲା କେତେ? 23 ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 3, 27, 81। ତାପରେ କେତେ ହେବ ରେ? କେତେ ହେବ ସମସ୍ତେ କୁହ, କେତେ ହେବ? 3 ତିରି 9, 9 ତିରି 27। ଏମିତି ଏଇଟା ଏମିତି ହେବ। ଦେଖ ହେ, ଫାଷ୍ଟ କ'ଣ ହେଇଛି? ଫାଷ୍ଟ କ'ଣ ହେଇଛି? 3 ତିରି 9। ଫାଷ୍ଟ 3 ତିରି 9 ହେଇଛି କି ନାହିଁ? ଦେଖ, ତାରେ 9 ତିରି 27 ହେଇଛି, ହଁ କି ନାହିଁ? 27 ହେଇଛି। ତାପରେ 27 ତିରି ହେଉଛି ଆମର 81। 27 ତିରି 81। ତାରେ 81 ତିରି ଯେତିକି ହେବ, ଆମ ଆନ୍ସର୍ ସେତିକି ହେବ। 81 ତିରି କେତେ? 3 କେ 3, 3 ଅଷ୍ଟା 24, 243। କେତେ? 243 ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା। 243 ହେଉଛି ଏହାର କରେକ୍ଟ ଆନ୍ସର୍। କ'ଣ? 243 ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 25 ନମ୍ବର। ଦେଖ, 30, 45, 60, ତାପରେ ଡ୍ୟାସ୍ ଛାଡ଼ି। ଦେଖ, ସଂଖ୍ୟାର କ୍ରମକୁ ଅନୁଧ୍ୟାନ ଛାଡ଼ି ଯାଇଥିବା ସଂଖ୍ୟାକୁ ଏବଂ ମଝି ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିବା। କ'ଣ? ମଝି ସଂଖ୍ୟାକୁ ଆମେ ଏବେ ନିର୍ଣ୍ଣୟ କରିବା। ଦେଖ, 30, 45, 60, 90। ଫାଷ୍ଟ 30, 30ରେ 15 ମିଶିଲା, ହେଲା କେତେ? 30ରେ 15 ମିଶିଲା, ହଁ ନା? ଦେଖ, 30ରେ 15 ମିଶାଅ, କେତେ ହେଲା? 45। 45ରେ 15 ମିଶାଅ, କେତେ ହେଲା? 60 ହେଲା। ତାହେଲେ 60ରେ ଆମର 15 ମିଶାଇ ଦିଅ, କେତେ ହେଲା? 75। 75 କି ନାହିଁ? ଆନ୍ସର୍ ତାହେଲେ 75। 75, ଏଇଠି ଖାଲି ସ୍ଥାନରେ 75 ହେବ। ତାପରେ ପରୀକ୍ଷା କରିଦେବ, 75 15 ମିଶିଲେ 90 ହେଉଛି କି ନାହିଁ? ହେଲା, 5 5 10, 0 1, 7 7 9, ହେଲା ନା କି? 90। କେତେ? 90। ତାହେଲେ ଆମ ଏଠି ଆନ୍ସର୍ ହେବ କେତେ? 75। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 75। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 1 4 9 ଡ୍ୟାସ୍ 25 36। ଦେଖ, 1ର ସ୍କୋୟାର 1, ମାନେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ତାରେ 4 ବର୍ଗ କେତେ? 5ର ବର୍ଗ ତ 25 ଦେଇଛି, 6ର ବର୍ଗ ତ 36 ଦେଇଛି। ତାହେଲେ ଆମେ 4 ବର୍ଗ ଖାଲି ସ୍ଥାନରେ ଲେଖିବା ପାଇଁ ପଡ଼ିବ। କେତେ? 4 ବର୍ଗ କେତେରେ? 4 ଗୁଣନ 4, 4 ଚ କେତେ? 4 ଚ 16। ତାପରେ ଦେଖ, 1 8 27 ଡ୍ୟାସ୍ 25। ଦେଖ, 1ର କ୍ୟୁ ହେଉଛି 1, 1 ଗୁଣନ 1 ଗୁଣନ 1 ହେଲେ କେତେ ହେଲା? 1 ଗୁଣନ 1 ଗୁଣନ 1 ହେଲେ କେତେ? 1, ହଁ କି ନାହିଁ? 1 ଗୁଣନ 1 ଗୁଣନ 1 କେତେ? ରୁହ, ଦେଖ, ଆଉଥରେ ଦେଖୁଛି ତୁମକୁ। ଦେଖ, 1 ଗୁଣନ 1 ଗୁଣନ 1, ସେଇ 1 କି ନାହିଁ ରେ? ସେଇ 1। ତାପରେ କ'ଣ? ତାପରେ କ'ଣ? ଦେଖ, ତାପରେ ଦେଇଛି 2 ଗୁଣନ 2, 2 ଗୁଣନ 2 ଗୁଣନ 2 ହେଲା କେତେ? 8। 8 ଦେଇଛି, 8 ଦେଇଛି। 3ରେ 3କୁ 3 ଥର ଗୁଣିଲେ 27, 3 ତିରି 9, 9 ତିରି 27। 4କୁ ଆମେ 3 ଥର ଗୁଣି ଦେବା। 4କୁ 3 ଥର ଗୁଣିଲେ କେତେ ହେବ? 4 ଚ 16, 16 ଚ 64। ତାର ଦେଇଛି ଏଇଟା 5, 5 ପଞ୍ଚା 25, ପଞ୍ଚା 125, ଏଠି 125 ତ ଦେଇଛି। ତାହେଲେ ଆମେ 4 ଚ 4 ଚ 16, 16 ଚ 64, 64 ହେବ ଆମର କରେକ୍ଟ ଆନ୍ସର୍। କେତେ? 64 ହେଉଛି ଆମର କରେକ୍ଟ ଆନ୍ସର୍। ହେଲା, 64 ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। 2, 3, 5, 7, ତାପରେ କେତେ ହେବ? 2, 3, ଏଗୁଡ଼ା ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7। ତାପରେ କିଏ ଆସିବ ଗୋଟେ ମୌଳିକ ସଂଖ୍ୟା? 7ର ପରବର୍ତ୍ତୀ ମୌଳିକ ସଂଖ୍ୟା କେତେ? 9 ତ ନୁହଁ, 11। କ'ଣ? 11। ମୁଁ ପଢ଼େଇଛି ଉପରେ, 11 ହେଉଛି କରେକ୍ଟ ଆନ୍ସର୍। ତାହେଲେ ଏଇଠୁ ଆମର 1ଠୁ 28 ଯାକେ ଆମର କ୍ଲିଅର୍ ହେଇଯାଇଛି। ହେଲା, ଯେଉଁଟା ଯିଏ ବୁଝିପାରିଲ ନାହିଁ ମୋତେ କମେଣ୍ଟରେ କୁହ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ଗୋଟେ ଗୋଟେ କମେଣ୍ଟରେ କୁହ। ଆଉ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ନୂଆ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ମୋ ନମ୍ବରରେ ହାଇ ଟାଇ ଲେଖ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଚାପ୍ଟର ଆମର କ'ଣ ଅଛି ଦେଖିଦେବା। ନେକ୍ସଟ ଚାପ୍ଟର ଆମର କ'ଣ ଅଛି? ହେଲା, ନେକ୍ସଟ ଚାପ୍ଟରରେ ଏକାଥରେ ଆମର ନେକ୍ସଟ ଚାପ୍ଟର ଆମର କ'ଣ ଅଛି ରେ ଦେଖିଦେବା। ନେକ୍ସଟ ଚାପ୍ଟର ଆମର କ'ଣ ଅଛି? ନେକ୍ସଟ ଚାପ୍ଟର ଅଛି, ହେଲା, ଇଂରାଜୀ ବର୍ଣ୍ଣମାଳାର କ୍ରମ। ହେଲା, ଗୋଟେ ଇଣ୍ଟରେଷ୍ଟିଂ। ହେଲା, ଇଂରାଜୀ ବର୍ଣ୍ଣମାଳାର କ୍ରମ। ହେଲା, ଦେଖ, ପୁରା ଇଂରାଜୀ ବର୍ଣ୍ଣମାଳାର କ୍ରମକୁ ମୁଁ ଟିକେ ଦେଖେଇ ଦେଉଛି ତୁମ ଆଗରେ, ଦେଖେଇ ଦେଉଛି, ରୁହ। ଦେଖ, ଇଂରାଜୀ ବର୍ଣ୍ଣମାଳାର କ୍ରମକୁ ଦେଖ। 1 ଅଛି 1 ନମ୍ବରରେ, ବି ଅଛି 2 ନମ୍ବରରେ। ହେଲା, ଏମିତି ଯେଉଁ 26ଟା କାହାର କ'ଣ ମନେ ରଖିଥିବ। ହେଲା, 1 ଏ ଆମର 1 ନମ୍ବରରେ ଆସିବ, ବି 2 ନମ୍ବରରେ। ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର କ୍ରମ। ଏଇଠି ମୁଁ ତୁମକୁ ଟିକେ ଡିଟେଲ୍ କହିଦେଇଛି, କାଲି ଆଣିବି ଇଂରାଜୀ ବର୍ଣ୍ଣମାଳାର କ୍ରମକୁ ନେଇକି। ଏତିକିରେ ରହୁଛି। ଜୟ ଜଗନ୍ନାଥ।